ଜୟ ଶ୍ରୀରାମ। ଗ୍ରହ ଜଗତର ସେନାପତି, ଅତ୍ୟନ୍ତ ଉଗ୍ର ତୀବ୍ର ଉର୍ଜା ତଥା ପୁରୁଷତ୍ୱର କାରକ ଗ୍ରହ ଦେବସେନାପତି ମଙ୍ଗଳ 2 ଅଗଷ୍ଟ 2026 ରାତ୍ର 10ଟା 59 ମିନିଟ୍ ସମୟରେ ଦୈତ୍ୟଗୁରୁ ଶୁକ୍ରଙ୍କ ଦିବାଗୃହ ବୃଷଭ ରାଶିକୁ ପରିତ୍ୟାଗ କରି ମିଥୁନ ରାଶିରେ ପ୍ରବେଶ କରିବେ। ସେଠାରେ 18 ସେପ୍ଟେମ୍ବର 2026 ଅପରାହ୍ନ 4ଟା 43 ମିନିଟ୍ ଯାଏଁ ସଞ୍ଚାର କରିବେ। ତେବେ ମଙ୍ଗଳଙ୍କ ମିଥୁନ ରାଶି ସଞ୍ଚାର ସମୟରେ ମେଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଜାତ ବ୍ୟକ୍ତି ଶୁଭଫଳ ପାଇଲା ବେଳେ ମିଥୁନ ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ସମୟଟି ମିଶ୍ରିତ ଫଳଦାୟକ ରହିବ ଏବଂ ବଳକା ରାଶି ପାଇଁ ସମୟଟି ଅତ୍ୟନ୍ତ ପ୍ରତିକୂଳ ରହିବ। ତେବେ ମଙ୍ଗଳଙ୍କ ଅଶୁଭତ୍ୱ ହ୍ରାସ ପାଇଁ ତଥା ଶୁଭଫଳ ବୃଦ୍ଧି ପାଇଁ ମା ଦୁର୍ଗାଙ୍କର ତଥା କୁମାର କାର୍ତ୍ତିକେୟଙ୍କର ଉପାସନା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ଜୟ ଜଗନ୍ନାଥ।